ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଏବେ ଆମେ ଆଲୋଚନା କରିବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଶ୍ରେଣୀ ସପ୍ତମ, ବିଷୟ ଚିତ୍ର ଅଙ୍କନର ପ୍ରଶ୍ନପତ୍ର। ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା ଇତ୍ୟାଦି ସବୁ ପୂରଣ କରିଦେବ। ଠିକ୍ ଅଛି। ତାପରେ କ'ଣ ଅଛି? ତାପରେ ଦେଖିବା ପ୍ରଶ୍ନ କ'ଣ କ'ଣ ତୁମ ଚିତ୍ର ଅଙ୍କନ ପଡ଼ିଛି। ଦୁଇଟା କୋଶ୍ଚିନ୍ ପଡ଼ିଛି, ତୁମର 25 ମାର୍କ ଲେଖିବ। 1 ନମ୍ବରର ଗୋଟେ କୋଶ୍ଚିନ୍ ପଡ଼ିଛି, ତାପରେ ତା କିମ୍ବାରେ ଗୋଟେ କୋଶ୍ଚିନ୍ ପଡ଼ିଛି। ରଙ୍ଗର ପର୍ବ ହୋଲିରେ ପିଲାମାନେ ହୋଲି ଖେଳୁଥିବା ଚିତ୍ର ଅଙ୍କନ କରି ରଙ୍ଗ ଦେବ। ଓଡ଼ିଶାର ଲୋକମାନେ ରଜ ଉତ୍ସବକୁ ପାଳନ କରୁଥିବା ଚିତ୍ର ଅଙ୍କନ କରି ରଙ୍ଗ ଦେବ। ତ ରଙ୍ଗ ପର୍ବ ହୋଲି, ବହୁତ ସାରା ଲୋକ ରଙ୍ଗ ଖେଳୁଛନ୍ତି, ତା ଚିତ୍ର ଅଙ୍କନ କାଟିପାରିବ। ନହେଲେ ରଜ ଉତ୍ସବ ଚିତ୍ର କେମିତି କାଟିବ ନା, ଗୋଟେ ବର ଗଛଟେ କାଟିଦେବ। ସେଠି କିଛି ଝିଅମାନେ ଦୋଳିରେ ବସିକି ଝୁଲୁଛନ୍ତି, ଆଉ କିଛି ଝିଅ ନା ଛିଡ଼ା ହେଇଛନ୍ତି ସେଠି। ଏସବୁର ଗୋଟେ ଚିତ୍ର ଅଙ୍କନ କରିବ। ଆଉ ତାପରେ କହିଛି କ'ଣ ନା, ତଳେ ବିଦ୍ୟାଳୟ ସ୍ତରୀୟ, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମର ବାଳକ ବାଳିକାଟିଏ ଭାଷଣ ଦେଉଥିବା ଚିତ୍ରାଙ୍କନ କରିକି ରଙ୍ଗ ଦେବ। ସୁରଭି କାର୍ଯ୍ୟକ୍ରମ ଚାଲୁଥିବ, ପଛପଟରେ ବ୍ୟାନର ଲାଗିଥିବ, ସୁରଭି କାର୍ଯ୍ୟକ୍ରମ 2023, ଜଜେସ୍ କିଛି ବସିଥିବେ, ସାମ୍ନାରେ ପବ୍ଲିକ ଥିବେ, ଗୋଟେ ଛୁଆଟେ ଛିଡ଼ା ହେଇଥିବ ମଞ୍ଚ ଉପରେ, ମଞ୍ଚ ହେଇକି ଭାଷଣ ଦେଉଥିବ, ତା ଚିତ୍ର ଅଙ୍କନ କାଟିବ। ନହେଲେ ପଦ୍ମ ପୋଖରୀରେ ଦୁଇଟି ହଂସ ଖେଳୁଥିବା ଚିତ୍ରାଙ୍କନ କରିବ। ଏଇଟା ଇଜିଲି କାଟିଦେବ। ଗୋଟେ ପୋଖରୀ, ତା ଦେହରେ ପଦ୍ମ ଫୁଲ ଫୁଟିଛି, ଦୁଇଟା ହଂସ ଖେଳୁଛନ୍ତି, ଏ ଚିତ୍ରଟିକୁ କାଟିପାରିବ। ତମର ଯୋଉଟା ଇଚ୍ଛା ସେଇଟା କାଟିବ। ପ୍ରତ୍ୟେକ ଚିତ୍ରର ମୂଲ୍ୟ 25 ମାର୍କ, ଦୁଇଟା କୋଶ୍ଚେନ୍ 50 ମାର୍କ। ଠିକ୍ ଅଛି।